ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି 2025 ବର୍ଷର ପ୍ରଥମାର୍ଦ୍ଧରେ। ଆପଣଙ୍କର ସ୍ଥାନକୁ ନେଇ କଷ୍ଟ, ଜାଗାକୁ ନେଇ କଷ୍ଟ ଏବଂ କୌଣସି ଏକ ପରିବେଶର କଷ୍ଟ ଆପଣଙ୍କୁ ରହିବ। ବନ୍ଧୁଙ୍କର ସହଯୋଗ ମିଳିବାର କଷ୍ଟ, ବନ୍ଧୁତାରେ ଭାଙ୍ଗିଯିବା, କୌଣସି ଲିଟିଗେସନରେ ଫସିବା, ବିଶେଷ ଭାବରେ ଜାଗା ବାଡ଼ିକୁ ନେଇ କୌଣସି ଲିଟିଗେସନ୍ ହେବା, କୌଣସି ଏକ ଖୁସିରେ କାହାର ନଜର ଲାଗିଯିବା, ଏଇଭଳି ଭାବରେ ଆପଣଙ୍କର ରହିବ ଫାଷ୍ଟ ହାଫ୍ଟା। ମନରେ ଅସନ୍ତୋଷ ରହିବ। କୌଣସି ଏକ ଖୁସି ଖୋଜୁଥିବେ, କିନ୍ତୁ ସେଇ ପାଖରେ ଥିବ, ପାଇପାରୁନଥିବେ। ଜାଗା କିଣାବିକା କରିବା ସମୟରେ ଦେଖି ଚାହିଁ କରିବେ। ଘର କାର୍ଯ୍ୟରେ କିଛି ବାଧା ଆସିପାରେ। ସ୍ଥାନ ପରିବର୍ତ୍ତନକୁ ନେଇ ଆପଣଙ୍କ ଭିତରେ କିଛି କଷ୍ଟ ମଧ୍ୟ ଆସିପାରେ। ଏପ୍ରିଲ ମେ ପରେ ଆପଣଙ୍କ ଲାଇଫ୍ର ଜଷ୍ଟ ଫାଷ୍ଟ ହାଫ୍ଟା ସରି ଆସୁଥିବ, ଆପଣ ଲାଇଫ୍ରେ ବହୁତ ବଡ଼ ୟୁଟର୍ନ ଆସିବ। ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କ ଜୀବନରେ ବାଧା ଦେଇଥିଲା, ସେଇ ସେଇ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଡିସ୍ପ୍ୟୁଟ୍, ଡିଲେ ଯେଉଁ କାର୍ଯ୍ୟ ହେଉଥିଲା, ସେଥିରୁ ଆପଣ ବାହାରି ଆସିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, 2025 ସେକେଣ୍ଡ ହାଫ୍ ସେମାନଙ୍କ ପାଇଁ ବିବାହଘର ପାଇଁ ଉପଯୁକ୍ତ ସମୟ। ସେଇ ସମୟରେ ବିବାହଘର ହୋଇପାରିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ରହୁଛି, ସେ ସମୟରେ ସନ୍ତାନ ବେବି ହୋଇପାରେ। ନୂତନ ଭାବରେ ଜାଗା ନେବା, ଗାଡ଼ି ନେବା, ଘର ନେବା, ଏସବୁ ବହୁତ ରହିବ। ଆପଣଙ୍କର କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଗୃହରେ ହେବ। କର୍ମକ୍ଷେତ୍ର ଏବଂ ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନ ଆସିବ। ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ବ୍ୟବସାୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବଢ଼ିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଶରୀର ଆପଣଙ୍କର ଟିକେ ଯଦି ଅସୁବିଧା ଥିଲା ବା ଶରୀରରେ କୌଣସି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଶରୀର ଠିକ୍ ରହିବ। ବହୁତ ଜାଗାରେ ଆପଣ ଯଦି କୌଣସି କାର୍ଯ୍ୟ କରୁଥିବେ ଯେଉଁଟାକି ପବ୍ଲିକ ଜିନିଷକୁ ନେଇକି, ସେଇ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ। କିଛି ତ ଆୱାର୍ଡ଼ ଆପଣଙ୍କୁ ଏ ବର୍ଷ ମିଳିବ, ଯେଉଁଟାକି ସେକେଣ୍ଡ ହାଫ୍ରେ ମିଳିବ। ଆପଣ ଚାହୁଁଥିବେ କୌଣସି ଏକ ଜାଗାରୁ କୌଣସି ଏକ ଜାଗାକୁ ଆସିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯଦି ଆପଣ କଥା କହି ଆପଣଙ୍କର ଇନକମ୍ ସୋର୍ସ ଥିଲା କି କଥା କହିବା ଦ୍ୱାରା ଟିଚିଂ ପ୍ରଫେସନରେ ଥିଲେ ବା କିଛି ଥିଲା, ସେ କ୍ଷେତ୍ରରେ ନା ଆପଣଙ୍କୁ ବହୁତ ଆଗକୁ ଆପଣ ବଢ଼ିବେ। କୌଣସି ରିସର୍ଚ୍ଚ ଫିଲ୍ଡରେ ହେଲା ବା କୌଣସି ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବାହାରକୁ ଯିବାର ଥିଲା, ସେ କାର୍ଯ୍ୟ ସବୁ ଆପଣଙ୍କର ଅତି ଭଲ ଭାବରେ ହେବ। ଆପଣଙ୍କୁ ଆପଣଙ୍କର କର୍ମର ଶୁଭ ଫଳ ମିଳିବ। ଆପଣ ଲାଭବାନ ମଧ୍ୟ ରହିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ଦୀପ ଲଗାଇବାକୁ ଭୁଲିବେ ନାହିଁ। ହଳଦୀ ଜଳରେ ସ୍ନାନ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ତା ସହିତ ହନୁମାନ ଭଗବାନଙ୍କୁ ମଙ୍ଗଳବାରରେ କେବେ ବି ଆପଣ କେବେ ଥରେ ମାର୍ଜନା କରିଦେବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।